ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଫଟୋ ଲୋକଙ୍କୁ ଭାବୁକ କରିଦେଉଛି। ଫଟୋରେ ଦେଖିବାକୁ ମିଳୁଛି ଯେ ଜଣେ ବାଳକ ତାର ଦୁଇ କାନ୍ଧରେ ଦୁଇଟି ବ୍ୟାଗ୍ ଝୁଲାଇ ଛିଡ଼ା ହୋଇଛି। ସୋସିଆଲ ମିଡିଆ ପୋଷ୍ଟ ମୁତାବକ ପିଲାଟି ପ୍ରଥମେ ସିଟ୍ରେ ବସିଥିଲା, କିନ୍ତୁ ଟ୍ରେନରେ ଜଣେ ମହିଳା ଛୋଟ ଶିଶୁକୁ ଧରି ଚଢ଼ିବାର ଦେଖି ସେ ତା ସିଟ୍ ତାଙ୍କୁ ଦେଇଥିଲା। ଏହାପରେ ସେ ଗୋଟିଏ ପଟକୁ ଯାଇ ଛିଡ଼ା ହୋଇ ରହିଲା। ଏହାରି ଭିତରେ ଶିଶୁଟିର ମା ଅର୍ଥାତ୍ ଉକ୍ତ ମହିଳାଙ୍କୁ ନିଦ ଚାଲିଆସିବାରୁ ପିଲାଟି ତାଙ୍କ ହାତରୁ ଭ୍ୟାନିଟି ବ୍ୟାଗ୍ ନେଇ ନିଜ କାନ୍ଧରେ ଟାଙ୍ଗିଦେଲା। ଏହାପରେ ନିଜ ହାତକୁ ମାର ମୁଣ୍ଡ ତଳେ ରଖି ଛିଡ଼ା ହେଲା, କାରଣ ତା ମାଙ୍କର ମୁଣ୍ଡ ଲୁହା ରେଲିଂରେ ପିଟି ହୋଇଥାନ୍ତା। ତେଣୁ ଏହି ଫଟୋକୁ ଯିଏ ବି ଦେଖୁଛି, ସେ ବାଳକଟିର ପ୍ରଶଂସା ନ କରି ରହିପାରୁନାହିଁ। ଏହି ସୁନ୍ଦର ଫଟୋକୁ ଟ୍ୱିଟର ୟୁଜର ଷ୍ଟାନ୍ସ ଗ୍ରାଉଣ୍ଡେଡ୍ 23 ଜାନୁଆରୀରେ ସେୟାର କରିଥିଲେ। ସେ ପୋଷ୍ଟରେ ଲେଖିଥିଲେ ଯେ ବାଳକଟି ନିଜ ସିଟ୍ ସେହି ମହିଳାଙ୍କୁ ଦେଇଦେଇଛି, ଯିଏ ନିଜ ଛୁଆ ଏବଂ ଷ୍ଟ୍ରୋଲର ସହିତ ଟ୍ରେନରେ ଚଢ଼ିଥିଲେ। ଅନ୍ୟପକ୍ଷରେ ଏହି ଫଟୋକୁ ସୋସିଆଲ ମିଡିଆରେ ୟୁଜରମାନେ ଖୁବ୍ ପସନ୍ଦ କରିଛନ୍ତି। କିଛି ଲୋକ କହିଛନ୍ତି, ଏପରି ହେବାର ହିଁ ଥିଲା। ଆଉ କିଛି ଜଣ କହିଥିଲେ, କେଡ଼େ ସୁନ୍ଦର ପିଲାଟି। ସେହିପରି ଏହି ପିଲା ସହ ପ୍ରେମ ହୋଇଯାଇଛି ବୋଲି ମଧ୍ୟ କେତେଜଣ ପ୍ରତିକ୍ରିୟା ରଖିଥିଲେ। କେବଳ ଏତିକି ନୁହେଁ, ଏହାକୁ କୁହନ୍ତି ମଣିଷ ପଣିଆ, ମଣିଷତ୍ୱର ପରିଚୟ ବୋଲି ଇତ୍ୟାଦି କହି ପିଲାଟିକୁ ସମସ୍ତେ ପ୍ରଶଂସା କରିଥିଲେ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।